ସୋସିଆଲ ମିଡ଼ିଆ ଯଦି ନଥାନ୍ତା, ମୋ ସଡ଼ୁ ନିଜେ ବଞ୍ଚି ନଥାନ୍ତା। ମାନେ ତାଙ୍କର ଏ ଗୋଡ଼ କିଛି ଅବସ୍ଥା ନଥିଲା। ଏତିକି ବା ମିଳିଲା, କିଏ 5 କିଏ 10, ଏମିତି ହେଇକି 60,000 ଟଙ୍କା ମିଳିଗଲା ମ୍ୟାଡ଼ାମ୍। ସପୋଜ ମୁଁ ଆଜି କରୁଛି ଭିଡ଼ିଓଟେ, ଆଜି ଆମ ଗାଁରେ କିଛି ଗୋଟେ ଅସୁବିଧା ହେଇଗଲା କି କାହାର ଗୋଟେ ଦେହ ଖରାପ ହେଲା, ମୁଁ ତ ସେତିକି ସୋସିଆଲ ମିଡ଼ିଆକୁ ଜଣେଇ ପାରିବି, ଯେହେତୁ ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ଆପଣ କିଛି ନହେଲେ ଟଙ୍କାଟେ ଟଙ୍କାଟେ ସାହାଯ୍ୟ କଲେ ମୋ ଭାଇଟା କି ମୋ ଦାଦା କି ମୋ ଗାଁରେ କେଉଁ ଭାଇମାନେ ଗୋଟେ ଅସୁବିଧାରେ ରହିଲେ, ଟିକେ ଲୋକମାନଙ୍କୁ ଅନୁରୋଧ କଲେ କିଛି ପଇସା ଆସିବ, କିଛି ଭଲ ହେଇଯାଇପାରିବ କି। ଏଥିପାଇଁ ମୁଁ ଆକ୍ଚୁଆଲି ମୋ ଚ୍ୟାନେଲଟା ବନେଇଛି।
ତମେ ଯଦି ନିଜେ ଯଦି ଠିକ୍ ଥବ, ଦୁନିଆ ଠିକ୍ ଥବ। ମୁଁ ଯଦି ଠିକ୍ ଅଛି, ତାହେଲେ ଦୁନିଆ ଠିକ୍ ଅଛି। ମୋ ଶାଶୁ ଶ୍ୱଶୁର ତ ମୋତେ ସପୋର୍ଟ ଦଉଛନ୍ତି, ମୋ ବାପା ବୋଉ ତ ମୋତେ ସପୋର୍ଟ ଦଉଛନ୍ତି। ଗାଁ କଥା ଆଉ ବାହାର ଲୋକଙ୍କ କଥା ଶୁଣିଲେ କ'ଣ ବି ହବ? ସୋସିଆଲ ମିଡ଼ିଆକୁ ମଧ୍ୟ ଆମେ ଭୁଲ ମାଗିକି ଭିଡ଼ିଓ ବି ଅପଲୋଡ଼ କରିଥିଲୁ। ମାନେ ଆମ ଓଡ଼ିଆ କୂଳରେ ତ ନାଁ ଧରିକି ଡାକନ୍ତିନି ନା ସମସ୍ତେ। ମାନେ ବାହାରେ ଡାକିପାରିବେ, ବଡ଼ ବଡ଼ିଆ ଲୋକ ଡାକିପାରିବେ, ଆମର ତ ଏ ମିଡ଼ିଲ୍ କ୍ଲାସ୍ ଲୋକ ଡାକିପାରିବେନି। ସେଥିପାଇଁ ବାବୁ ଡାକନ୍ତି, ଆଉ ତାଙ୍କ ନାଁ ଧରିକି ଆଉ କ'ଣ ଡାକିବୁ କି? ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି ଆଉ କମେଣ୍ଟ ବି ଦଉଛନ୍ତି, ତମର ଲଭ୍ ମ୍ୟାରେଜ୍ ହେଇଛି। କିନ୍ତୁ ନା, ଆମର ଲଭ୍ ମ୍ୟାରେଜ୍ ନୁହେଁ, ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି।
ଯେଉଁ ଆମ ଗାଁ ଆଉ ଆଙ୍କ ଗାଁ, ଦୁଇ ଜଣ ଯାକ ଗାଁ ଆମ ପୁରା ଫାଇନାଲ୍ ହେଇଯାଇଛି, ମୁଁ ଏଠି ରହିବି ବୋଲି। ଆଉ ତମେ କାନ୍ଦୁଛ କ'ଣ ପାଇଁ? ସେଠି ତ ଗୋଟେ ମାସ ରହିକି ଆସିବ, କାନ୍ଦୁଛ କ'ଣ ପାଇଁ? ତାପରେ କାନ୍ଦି ମାନେ ଗଡ଼ିଲେ ପୁରା। ମୋତେ କହିଲେ ଯେ ପିଇସା ଭିଡ଼ିଓ କରିବା। ମୁଁ କହିଲି, ପିଇସା ଭିଡ଼ିଓ କରିବା କ'ଣ ମୋତେ କହିଲେଣି? ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯଦି ଏବେ କରିବି, ମୁଁ ଗୋଟେ ରାତି ଭିତରେ ଭାଇରାଲ୍ ହେଇଯିବି ନା? ହଁ, ଦେଖିବା କରିଦେବ। ମୁଁ ତାଙ୍କୁ ସେତିକି ଜିଦି ମାରିକି ଖାଲି ଜଷ୍ଟ ମ୍ୟୁଜିକ୍ ଟିକେ ଡ୍ୟାନ୍ସ କରିଥିଲି, ଯାହା ହଉ ମୋର ରାତିକ ଭିତରେ 2 ମିଲିୟନ୍ ପଳେଇଥିଲା।
ଗାଁରେ ବି ଆମର ଯେତକ ଭିଡ଼ିଓ ଦେଖୁଛନ୍ତି, ସେଗୁଡ଼ା ସବୁ ମୋ ଶାଶୁଘର ପାଖରେ ହିଁ ଆମର ସୁଟିଂ ଚାଲିଛି।
ଆକ୍ଚୁଆଲି ଛୋଟବେଳେ ଡ୍ୟାନ୍ସ ଶିଖିଥିଲି, ଆଉ ଘର ପରିସ୍ଥିତି ଭଲ ନଥିଲା, ସେଥିପାଇଁ ଡ୍ୟାନ୍ସ କରୁନଥିଲି ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା। ସୋସିଆଲ ମିଡ଼ିଆରେ ବିଭିନ୍ନ ଜିନିଷ ସବୁ ଭାଇରାଲ ହେବାରେ ଆପଣମାନେ ଦେଖୁଛନ୍ତି। ଏ ଭାଇରାଲ କଥାରୁ ମନେ ପଡ଼ିଲା, ମୋ ସହିତ ଏମିତି ଜଣେ କପଲ୍ ଅଛନ୍ତି ଯାହାଙ୍କ ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆ ହଇଚଇ ମଚେଇ ସାରିଛି। ସୋସିଆଲ ମିଡ଼ିଆ କହିଲେ ଇନଷ୍ଟାଗ୍ରାମରେ ପୁରା ଟପ୍ରେ ଭାଇ ଭାଉଜ ଦୁଇ ଜଣ ଯାକ ଅଛନ୍ତି। ଆଉ ବେଶୀ ଡେରି କରିବିନି, ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା, କେମିତି ତାଙ୍କର ଭିଡ଼ିଓ ସବୁ କରୁଛନ୍ତି, ଏଡ଼ିଟ୍ କେମିତି କରୁଛନ୍ତି ଆଉ ଭଲ ଦର୍ଶକମାନଙ୍କ ଭଲ ପାଇବା କେମିତି ମିଳୁଛି। ଆମ ସହିତ ଅଛନ୍ତି ପ୍ରଦୀପ୍ତ ଭାଇ ଆଉ କବିତା ଭାଉଜ। ଭାଇ ଭାଉଜ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି। ମାନେ ଆପଣମାନଙ୍କର ଆଶୀର୍ବାଦରୁ ଆଉ ସୋସିଆଲ ମିଡ଼ିଆ ମାନଙ୍କର ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ।
ମୁଁ ଆଗ 4.5 କୋଟି ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକି ନା ଯେଉଁ ଭାଇ ଭାଉଜ ସପୋର୍ଟ କରିଛନ୍ତି ମୋତେ, ଆଉ ଓଡ଼ିଶାର ଅଗଣିତ ଲୋକ ମୋତେ ସପୋର୍ଟ କରିଛନ୍ତି, ମିଲିୟନ ମିଲିୟନ ମୋର ଭ୍ୟୁ ଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଭାଇମାନଙ୍କୁ, ଭଉଣୀମାନଙ୍କୁ। ମୁଁ ଆଉ କ'ଣ କହିବି, ଆଉ କହିଲେ ତ ନ ସରେ। ଯାହା ହଉ, ଯେତିକି ମୋତେ ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଖୁବ୍ ଧନ୍ୟବାଦ ଦେବି। ଆଉ ଆମର ଭାସ୍କର ଚ୍ୟାନେଲ ମୋ ପାଖକୁ ଆସିଛି, ସେତିକି ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମକୁ। ମ୍ୟାଡ଼ାମ ଯାହା ହଉ ଏତେ କଷ୍ଟ କରିକି ମୋ ପାଇଁ ଆସିଛନ୍ତି।
ଭାଉଜ, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ତମକୁ। ବାହା ହେଇଛନ୍ତି କପଲ ଆପଣ, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲା 17, ଆମର ମାର୍ଚ୍ଚ 17ରେ ବାହାଘର ହେଇଥିଲା। ଆଉ ଏବେ ତ ହେଇଗଲା 2026, 9 ବର୍ଷ ହେଇଗଲା ଆମର ବାହାଘର।
9 ବର୍ଷ ଭାଉଜ, ନା ମୋର ବିଲିଭ ହଉନି, ସତ କୁହ ଭାଉଜ, କ୍ୟାମେରା ଅଛି, ସତ କହିବ।
ସତ କହୁଛି, ଆମର ହେଲା 2017 ମାର୍ଚ୍ଚ 5ରେ ବାହାଘର ହେଇଛି।
ମାନେ 9 ବର୍ଷର ବାହାଘର, ଦେଖିଲେ ଭାଇ ଭାଉଜଙ୍କୁ ଲାଗୁନି କି 9 ବର୍ଷ ହେଲା ବାହାଘର ହେଇଥିଲା? କଣ ଛୋଟବେଳୁ ବାହା ହେଇଯାଇଥିଲ?
ଛୋଟବେଳୁ ନୁହଁ, ମୋର 26 25ରେ ବାହାଘର ହେଇଛି। ମାନେ ଆମର ବି ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି ଆଉ କମେଣ୍ଟ ବି ଦଉଛନ୍ତି, ତମର ଲଭ୍ ମ୍ୟାରେଜ୍ ହେଇଛି। କିନ୍ତୁ ନା, ଆମର ଲଭ୍ ମ୍ୟାରେଜ୍ ନୁହେଁ, ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି, ଲଭ୍ ମ୍ୟାରେଜ୍ ହେଇନି।
ଆରେଞ୍ଜ ମ୍ୟାରେଜ ହେଇଛି। ଘରେ ଘରର ବୋହୂ ସୋସିଆଲ ମିଡ଼ିଆରେ ଏମିତି ଡ୍ୟାନ୍ସ କରୁଛନ୍ତି, ଶାଶୁ ଶ୍ୱଶୁର କିଛି କହୁନାହାନ୍ତି?
ଶାଶୁ ଶ୍ୱଶୁର ଆମକୁ ମୋତେ ବହୁତ ସପୋର୍ଟ ଦେଇଛନ୍ତି। କହିଛନ୍ତି ଯେ ମାନେ ଗାଁ ଲୋକ ସମସ୍ତେ ବହୁତ କିଛି କହିବେ, ଆମର ଗାଁ କଥା କିଛି ଶୁଣିବାର କଥା ନାହିଁ, ଆଉ ଆମେ ତୋତେ ସପୋର୍ଟ ଦଉଛୁ, ଆମ ଆଶୀର୍ବାଦ ତୋ ଉପରେ ଅଛି, ତମେ ହିଁ ଦି ଜଣ ଆଗକୁ ଯାଅ।
ଭାଇଙ୍କୁ ପଚାରିବାକୁ ଚାହିଁବି, ଭାଇ, ଆରେଞ୍ଜ ମ୍ୟାରେଜ ଆପଣଙ୍କର, ବାହାଘର ପୂର୍ବରୁ ଭାଉଜଙ୍କୁ କେବେ ଦେଖିଥିଲେ?
ନା, ଦେଖିନି।
ବେଦୀରେ ଦେଖିଥିଲି।
ଆରେଞ୍ଜ ମ୍ୟାରେଜ ହେଲେ ତ ଭାଇ ଆସିଥିବେ ଦେଖିବା ପାଇଁ ଘରକୁ, ଯେମିତି ଝିଅ ଦେଖା ପୁଅ ଦେଖା ହୁଏ।
ଆସିଥିଲେ, ଫାଷ୍ଟ ଆସିଥିଲେ ଦେଖିବା ପାଇଁ ଆମ ଶ୍ୱଶୁର ଆସିଥିଲେ, ଆଉ ଯିଏ ମାନେ ବାହାଘର ଲଗେଇଛନ୍ତି ଆସିଥିଲେ ଦେଖିବା ପାଇଁକା। ଆଉ ସେ ଫାଷ୍ଟ ଆମ ଶ୍ୱଶୁର ହିଁ ରାଜି ହେଇକି ଯାଇଥିଲେ ଦେଖିକି। ତାପରେ ସେଇଠୁ ଆଉ ଥରେ କ'ଣ କଲେ ନା, ଆମର ଏପଟୁ ଗଲେ ଦେଖିକି ଭାଇକି ମଧ୍ୟ ଆସିଲେ। ତାପରେ ଯାଇକିରି ଆସିଲେ ଦେଖିବା ପାଇଁକା। ସେଇଥିରେ ଗୋଟେ ଥରକରେ ଆମର
ଭାଉଜ, ଭାଇଙ୍କ ପାଖରେ ଏମିତି କଣ ଗୁଣଟା ଦେଖିଲ ଗୋଟେ ଥର ଦେଖିକି ରାଜି ହେଇଗଲ?
ସେମିତି ତ ମାନେ କହିବାକୁ ଗଲେ ଗୁଣ ସବୁ ଭଲ, ମାନେ କ'ଣ ଆଉ କହିବି, ମାନେ ଆମର ମୋର କହିବାକୁ ଗଲେ ଆମେ ହେଲୁ 4 ଭଉଣୀ, ଆମର ମାନେ ଭାଇ ନାହିଁ। ଆଉ ସେତିକି ହେଲା ବି ମାନେ ମୋତେ ବହୁତ ବି ଦୁଃଖ ଲାଗୁଛି। ଆଉ ମୋତେ ଆମ ବାପା ବହୁତ କଷ୍ଟ କରିକି ପାଳିଛନ୍ତି, ଆଉ ସେଥିପାଇଁ ମୋତେ କହିଲେ ଯେ ଆମେ ଘରେ ରଖିବା ପାଇଁକା। ଆଉ ବାପା ବୋଉ ସେପଟେ ବି ଶାଶୁ ଶ୍ୱଶୁର ଆମର ରାଜି ହେଲେ, କହିଲେ ତାଙ୍କର କେହି ନାହାନ୍ତି ଆଉ ସେଠିକି ଯାଇକି ରହିବା ପାଇଁକା। ଆଉ ସିଏ ମଧ୍ୟ ଆସିକି ଆମେ ସେଥିପାଇଁ ଆମେ ବାପା ଘରେ ଆସିକି ରହିଛୁ।
ଭାଇ, ବାହାଘର ପରେ ଝିଅ ବାହା ହେଇକି ଶାଶୁ ଘରକୁ ଯାଏ, ଏଇଟା ଗୋଟେ ଆମ ଓଡ଼ିଆ ପ୍ରଥା ପରମ୍ପରା ରହିଛି। କିନ୍ତୁ ବାହାଘର ପରେ ଆପଣ ଆସିକି ଅଛନ୍ତି ଶାଶୁ ଘରେ, କଣ କହିବେ?
ନା, ମୁଁ ସୋସିଆଲ ମିଡ଼ିଆକୁ କହିବାକୁ ଚାହେଁ, ଯେହେତୁ ତାଙ୍କର ପୁଅ ନାହାନ୍ତି ବୋଲି ସେ ମୋତେ ଆକ୍ଚୁଆଲି ପୁଅ କରିକି ଆଣିଛନ୍ତି ଏଠିକି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ। ମୁଁ ତାଙ୍କୁ ଆକ୍ଚୁଆଲି ଚଳେଇବା କଥା ଏ ଟାଇମ୍ରେ, ମୁଁ ଯାହା ହଉ ଶାଶୁ ଶ୍ୱଶୁରଙ୍କୁ ଚଳାଉଛି, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ବାପା ମାଆଙ୍କୁ ବି ଦେଖୁଛି, ଶାଶୁ ଶ୍ୱଶୁରଙ୍କୁ ଦେଖୁଛି, ଏଇ ଏମିତି ପରିବାର ଚାଲିଛି। ଆଉ
ଭାଉଜ, ଆପଣଙ୍କର ଶାଶୁ ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁଘରେ ଆମର ମୋ ବାହାଘର 3 ବର୍ଷ 4 ବର୍ଷ ପରେ ମୋ ଦିଅର ଗୋଟେ ଏକ୍ସପାୟାର୍ଡ କରିଗଲେ। ଆଉ ତାପରେ ମୋ ନଣନ୍ଦ ବାହା ହେଇଯାଇଛନ୍ତି, ଆଉ ମୋର 2ଟା ଦିଅର ଅଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
ଏବେ ସୋସିଆଲ ମିଡ଼ିଆରେ ଆପଣଙ୍କ ଯୋଉ ଡ୍ୟାନ୍ସ ଯୋଉ ଭଳିଆ ଭାଇରାଲ ହଉଛି, ଲୋକମାନେ ବହୁତ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଭ୍ୟୁଜ୍ ବି ବଢ଼ିଆ ଯାଉଛି। ତାକୁ ଦେଖିକି ଶାଶୁଘର ଲୋକ କଣ କହୁଛନ୍ତି?
ଶାଶୁଘର ଲୋକ କହୁଛନ୍ତି, ଶାଶୁଘର ତ କହିଲେ ତାଙ୍କ କଥା ନ ସରେ। ସିଏ ତ ମାନେ ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳ ପାଇଁ ଅଛି। ସିଏ ହିଁ କହୁଛନ୍ତି ତମେ ଆଗକୁ ହିଁ ଯାଅ, ଆମେ ମାନେ ଆଉ ତମକୁ କିଛି କହିବାର ନାହିଁ। ଗାଁରେ ବି ଆମର ଯେତକ ଭିଡିଓ ଦେଖୁଛନ୍ତି, ସେଗୁଡ଼ା ସବୁ ମୋ ଶାଶୁଘର ପାଖରେ ହିଁ ଆମର ସୁଟିଂ ଚାଲିଛି। ସେଇଠି ଆମର ଗୋଟେ ଆସିଥିଲା ଭିଡିଓ, ଏବେ ଆସିଥିଲା ଗୀତ ଗୋଟେ କରିଥିଲୁ, କଥା ଦେଲି ମଥା ଛୁଇଁ, ସେଇଟା ବି ଆମର ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି ବି ଆମର ସେଇ ଗାଁରେ ହିଁ ହେଇଛି।
ଦେଖୁଛୁ, ଆରେଞ୍ଜ ମ୍ୟାରେଜ ଝିଅ ଶାଶୁ ଘରକୁ ଯାଇକି, ଶାଶୁ ଘର ପୁଣି ଘର ବାହାରେ ରାସ୍ତା ଉପରେ ନାଚୁଛନ୍ତି ସ୍ୱାମୀଙ୍କ ହାତ ଧରିକି। ସାହି ପଡ଼ିଶା ଯାହାହେଲେ ତ କିଛି କହୁଥିବେ କି ନାଇଁ?
ସାହି ପଡ଼ିଶା କେହି କିଛି କହୁନାହାନ୍ତି, ମାନେ ସାହି ପଡ଼ିଶା ବି ଆମ ସପୋର୍ଟରେ ଅଛନ୍ତି। ମାନେ ଶାଶୁଘର ପଟ ସପୋର୍ଟ, ସମସ୍ତଙ୍କର ସପୋର୍ଟ ଆମ ଉପରେ ଅଛି, ସେମାନେ କେହି ବି କିଛି କହିବାର ନାହିଁ।
ଭାଇ, କେବେଠୁ ମାନେ ଚିନ୍ତାଧାରାଟା କେବେଠୁ ଆସିଲା କି ନା ସୋସିଆଲ ମିଡ଼ିଆରେ ଏମିତି କରିବା, ଲୋକ ଭାଇରାଲ ହଉଛନ୍ତି?
ସୋସିଆଲ ମିଡ଼ିଆରେ ତ ମୁଁ କେବଳ ଖୁସି ପାଇଁ ହିଁ କରୁନି। ସପୋଜ ମୁଁ ଆଜି କରୁଛି ଭିଡ଼ିଓଟେ, ଆଜି ଆମ ଗାଁରେ କିଛି ଗୋଟେ ଅସୁବିଧା ହେଇଗଲା କି କାହାର ଗୋଟେ ଦେହ ଖରାପ ହେଲା, ମୁଁ ତ ସେତିକି ସୋସିଆଲ ମିଡ଼ିଆକୁ ଜଣେଇ ପାରିବି, ଯେହେତୁ ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ଆପଣ କିଛି ନହେଲେ ଟଙ୍କାଟେ ଟଙ୍କାଟେ ସାହାଯ୍ୟ କଲେ ମୋ ଭାଇଟା କି ମୋ ଦାଦା କି ମୋ ଗାଁରେ କେଉଁ ଭାଇମାନେ ଗୋଟେ ଅସୁବିଧାରେ ରହିଲେ, ଟିକେ ଲୋକମାନଙ୍କୁ ଅନୁରୋଧ କଲେ କିଛି ପଇସା ଆସିବ, କିଛି ଭଲ ହେଇଯାଇପାରିବ କି। ଏଥିପାଇଁ ମୁଁ ଆକ୍ଚୁଆଲି ମୋ ଚ୍ୟାନେଲଟା ବନେଇଛି। ଆଉ ମୁଁ ବହୁତ ବି ଗ୍ରୋଥ୍ କଲାଣି, ମୋତେ ବହୁତ ବି ଲୋକ ବି ରେଷ୍ଟ ଦେଉନାହାନ୍ତି। ଯେଉଁଠି ଯାଉଛି, ମାଇଁ ଭାଇ ଆମେ ସେଲ୍ଫି ନେବୁ, ଯାହା ହଉ ସେତିକି ମୋତେ ବହୁତ ସମ୍ମାନ ମିଳୁଛି। ଆଉ ମୁଁ କ'ଣ କହିବି ଅଧିକା?
କେବେ ଆପଣ ଆରମ୍ଭ କରିଥିଲେ? ପ୍ରଥମ ଭିଡିଓ ଆପଣଙ୍କର କଣ ଥିଲା ସୋସିଆଲ ମିଡ଼ିଆରେ?
ଏମିତି ତ ମୁଁ କରେନି, ଏମିତି ଦିନକର ଘଟଣା। ମୁଁ ଯାଇଥିଲି ପିଲାମାନ, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ମୁଁ ବେଶୀ ମିଶେ, ତାଙ୍କ ସାଙ୍ଗରେ ଯାଇଥିଲି ଧଉଳି। ସେଇ ଜାଗାରେ ମୋର ମୋତେ କହିଲେ ଯେ ପିଇସା ଭିଡ଼ିଓ କରିବା। ମୁଁ କହିଲି ପିଇସା ଭିଡ଼ିଓ କରିବା କ'ଣ ମୋତେ କହିଲେଣି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯଦି ଏବେ କରିବି ମୁଁ ଗୋଟେ ରାତି ଭିତରେ ଭାଇରାଲ ହେଇଯିବି। ନା ହଁ ଦେଖିବା କରିଦେବ। ମୁଁ ତାଙ୍କୁ ସେତିକି ଜିଦି ମାରିକି ଖାଲି ଜଷ୍ଟ ମ୍ୟୁଜିକ୍ ଟିକେ ଡ୍ୟାନ୍ସ କରିଥିଲି, ଯାହା ହଉ ମୋର ରାତିକ ଭିତରେ 2 ମିଲିୟନ୍ ପଳେଇଥିଲା। ତାପରେ ମୁଁ ଆଉ ବନ୍ଦ କରିଦେଇଥିଲି, ସେଇଠୁ କରିନଥିଲି। ତାପରେ ବହୁତ ଚେଷ୍ଟା କଲେ ପିଲା ଫେର ମୋତେ କହିଲେ କରିବା ପାଇଁକି, ମୁଁ କରିଥିଲି। ତାପରେ ମୁଁ ସଫଳ ହେଇଛି, ଆଗକୁ ବି ଆହୁରି ଭାଇରାଲ ହେବି।
ତାପରେ ଗୋଟେ ଆଲବମ୍ କରିସାରିଲାଣି, ନେକ୍ସଟ ଗୋଟେ ଆଲବମ୍ ବି ପଳେଇ ଆସିଲାଣି, ଆହୁରି ଗୋଟେ ଆଲବମ୍ ଫେରେ ହବ। ଏମିତି ସୋସିଆଲ ମିଡ଼ିଆକୁ ଏମିତି ନୂଆ ନୂଆ ଗୀତ ଛାଡ଼ିବି।
ଭାଇ, ଆପଣ ଗୋଟେ କଥା କହୁଥିଲେ, ଅଫ୍ କ୍ୟାମେରା ଭିତରେ କଥା ହଉଥିଲେ, ଆପଣଙ୍କ ସଡୁ ଯିଏ ତାଙ୍କ ଦେହ ଖରାପ ଥିଲା, ସେବେଠୁ ଆପଣ ଭିଡିଓ କରିବା ଆରମ୍ଭ କରିଥିଲେ। କଣ ସାହାଯ୍ୟ ଥିଲା ସୋସିଆଲ ମିଡିଆ ଥ୍ରୁରେ?
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରୁ ମୋତେ ଯେତିକି ସାହାଯ୍ୟ ମିଳିଥିଲା, ମୁଁ ଆକ୍ଚୁଆଲି ମୋ ସଡ଼ୁକୁ ମୁଁ ପାଇନଥାନ୍ତି। ମାନେ ତାଙ୍କର ଏ ଗୋଡ଼ କିଛି ଅବସ୍ଥା ନଥିଲା, ସେ ପୁରା ପଚିକି ପୁରା ନଷ୍ଟ ହେଇଯାଇଥିଲା। ସୋସିଆଲ ମିଡ଼ିଆକୁ ମୁଁ ସେତିକି ମାନେ ସୋସିଆଲ ମିଡ଼ିଆର ମ୍ୟାଡ଼ାମ୍ ପାୱାର ନାହିଁ କ'ଣ? ସୋସିଆଲ ମିଡ଼ିଆ ଯଦି ନଥାନ୍ତା, ମୋ ସଡ଼ୁ ନିଜେ ବଞ୍ଚି ନଥାନ୍ତା। ଯେଉଁ ଯେତିକି ବା ମିଳିଲା, କିଏ 5 କିଏ 10, ଏମିତି ହେଇକି 60,000 ଟଙ୍କା ମିଳିଗଲା ମ୍ୟାଡ଼ାମ୍। ଯେତେବେଳେ 60,000 ଟଙ୍କା ମିଳିଗଲା, ମୁଁ ସେ ପଇସାକୁ ଧରିକି ଏମ୍ସ ହସ୍ପିଟାଲ ଦୌଡ଼ି, ହାଇଟେକ୍ ଦୌଡ଼ି ମୁଁ ତାକୁ ଭଲ କରିଛି। ଆଉ ତାର ବି ଦୋକାନ ଖଣ୍ଡେ କରେଇ ଦେଇଛି, ତା ପାଇଁ ଗାଡ଼ି କରେଇ ଦେଇଛି, ଗୋଟେ ଅଟୋଟେ କରେଇ ଦେଇଛି, ସେ ଚଲାଉଛନ୍ତି। ଯାହା ହଉ, ତାଙ୍କ ପ୍ରାଣୀ ସିଏ ଚଳାଉଛନ୍ତି। ସେ ସୋସିଆଲ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ।
ଭାଇ, ସୋସିଆଲ ମିଡ଼ିଆରେ ଆମେ ବହୁତ ଦେଖୁ ଏମିତି ଫ୍ରଡ୍ କରନ୍ତି। କିଛି ତାଙ୍କର ଇନସିଡେଣ୍ଟ ହେଇନଥିବ, ଗୋଟେ QR code ପକେଇ ଦେଇଥିବେ କି ନା ପେମେଣ୍ଟ କରନ୍ତୁ, କାହାର ଅପରେସନ୍ ଅଛି, କାହାର ଏମର୍ଜେନ୍ସି ଅଛି। ତ ଆପଣଙ୍କୁ ସେମିତି କମେଣ୍ଟ ଆସିନଥିଲା?
ନାଇଁ ମ୍ୟାଡ଼ାମ୍, ସେମିତି କମେଣ୍ଟ ଆସିନି ମୋତେ। ଯେତିକି ଲୋକ ମୋତେ ଫୋନ୍ କରିଛନ୍ତି, ପ୍ରାୟ ଲୋକ ଫୋନ୍ କରିଛନ୍ତି, ମୁଁ ତାଙ୍କୁ ରିସିଭ୍ କରିଛି। ଆଉ ମୋତେ କହିଛନ୍ତି ବି ଭିଡ଼ିଓ କଲ୍ କରିକି ଦେଖାଅ, ମୁଁ ଦେଖେଇଛି ତାଙ୍କୁ।
ମିଡ଼ିଆରୁ ଏତେ ବଡ଼ ସାହାଯ୍ୟ ଆପଣଙ୍କୁ ଗୋଟେ ମିଳିଛି, ତେବେ ସେ ଭିଡ଼ିଓ ତ ଗଲା, ଗୋଟେ ସାହାଯ୍ୟ ହେଲା ଆପଣଙ୍କର, କିନ୍ତୁ ଡ୍ୟାନ୍ସ ଭିଡ଼ିଓ ଆପଣଙ୍କର ଭାଉଜଙ୍କର ଯୋଉ ଭାଇରାଲ ହେଉଛି, ଆପଣ କ'ଣ ଡ୍ୟାନ୍ସ ଶିଖିଥିଲେ କୋଉଠୁ?
ନା ମ୍ୟାଡ଼ାମ୍, ଆକ୍ଚୁଆଲି ଛୋଟବେଳେ ଡ୍ୟାନ୍ସ ଶିଖିଥିଲି, ଆଉ ଘର ପରିସ୍ଥିତି ଭଲ ନଥିଲା, ସେଥିପାଇଁ ଡ୍ୟାନ୍ସ କରୁନଥିଲି ମୁଁ। ତାପରେ ଏବେ ଯେଉଁ ଆମର ସଡ଼ୁଙ୍କର ହେଲା, ମୁଁ ସେଇଟା ଭ୍ୟୁ ନେବା ପାଇଁକି ଆକ୍ଚୁଆଲି ଭିଡ଼ିଓ କରୁଥିଲି ମୁଁ। କିନ୍ତୁ ଏଇ ଯେଉଁ ସାହାଯ୍ୟ କହୁଥିଲି ଆପଣଙ୍କୁ, ଯେଉଁ କହୁଥିଲି, ସେଇଟା ମୁଁ ଚାହୁଁଥିଲି ଯେ ମୋ ପାଖକୁ କିଏ ଆସନ୍ତୁ ଆଉ ମୋତେ କୁହନ୍ତୁ ବି ମୋର ଏମିତି ଗୋଟେ ଅବସ୍ଥା ଅଛି, ମୁଁ ତାଙ୍କ କଥା ବି ଯାଇ ବୁଝିବି। ଏଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓଟା ବନେଇଛି। ମୁଁ କେବଳ ଖୁସିରେ ବନଉନି। ଆକ୍ଚୁଆଲି ଲୋକଙ୍କର ଯେଉଁ ରହୁଛି, ତମେ ଖୁସି ପାଇଁ ବନଉଛ, କିନ୍ତୁ ଖୁସି ପାଇଁ ବନଉନି, ଏ ପରିବାର ଚିନ୍ତା ନେଇକି ମୁଁ ଗୋଟେ ବନଉଛି। ମୋତେ ଆସି ଏଜ୍ ହେଲାଣି 36 ବର୍ଷ, ନହେଲେ ମୁଁ କାହିଁ ସୋସିଆଲ ମିଡ଼ିଆକୁ ଆସିଥାନ୍ତି?
ଭାଉଜ, ଭାଇଙ୍କ କଥା ତ ଆମେ ଜାଣିଲୁ, ସେ ଛୋଟବେଳୁ ଡ୍ୟାନ୍ସ ଶିଖିଥିଲେ। ଆପଣ କୋଉଠୁ ଡ୍ୟାନ୍ସ ଶିଖିଲେ? ପୁରା ଧୂଳି ଉଡ଼େଇ ଦଉଛନ୍ତି ନାଚିକି।
ମୁଁ ବି ଶିଖିଥିଲି ଆଗରୁ, ମୁଁ ବି ଡ୍ୟାନ୍ସ କରିଥିଲି। ଆମର ବି ଗୋଟେ ଗ୍ରୁପ୍ ଥିଲା, ଡ୍ୟାନ୍ସ କରିଥିଲି। ଆଉ ଏଠି ତା 15 ବର୍ଷ ଖଣ୍ଡେ ଛାଡ଼ିଦେଲି, ଡ୍ୟାନ୍ସ ଛାଡ଼ି ଦେଇଥିଲି। ତାପରେ ଯେମିତି କଲେ ରିଲ୍ସ କଲେ ଯେମିତି, ତାପରେ ଏମିତି ଶିଖି ଶିଖି ହେଇ ଦେଖି ଦେଖି ହେଇଗଲା ଆଉ।
ପ୍ରଥମେ ସୋସିଆଲ ମିଡ଼ିଆ ଭାଇ କହିଲେ କି ନା ଚାଲ ମିଶିକି ଡ୍ୟାନ୍ସ କରିବା, କିଏ କହିଥିଲେ? ଆପଣ କହିଥିଲେ ନା ଭାଇ କହିଥିଲେ?
ଭାଇ କହିଥିଲେ କରିବା ପାଇଁକା। ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି ଆଉ ଶାଶୁ ଶ୍ୱଶୁର ବାପା ବୋଉ କିଛି କହିବେନି ତ? ନା ସେଇଠୁ ତାଙ୍କୁ ଯାଇ ପଚାରିଲେ, କହିଲେ ଆଉ ତୋ ବୋଉ କରିବ ରିଲ୍ସ କରିବ ନା, ମୁଁ କ'ଣ ମନା କରୁଛି ତୋତେ କରିବା ପାଇଁକା? ମୁଁ ତ ସପୋର୍ଟ ଦଉଛି ତମକୁ କରିବା ପାଇଁକା, ତୁ କରୁଛୁ, ତାକୁ କାହିଁ ନେଲାକୁ କ'ଣ ମନା କରୁଛି? ତୁ କର, ଏମିତି ରିଲ୍ସ କର, ଆମର କିଛି କହିବାର ନାହିଁ।
ଯୋଉ ରାସ୍ତାରେ ଯାଇକି ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ରିଲ୍ସ କରୁଛନ୍ତି, ଲୋକମାନେ ତ ଦେଖୁଥିବେ, କିଛି କହୁନାହାନ୍ତି?
ବହୁତ ଲୋକ ତ ସବୁ କଥା କହିବେ। ତମେ ଯଦି ନିଜେ ଯଦି ଠିକ୍ ଥବ, ଦୁନିଆ ଠିକ୍ ଥବ। ମୁଁ ଯଦି ଠିକ୍ ଅଛି, ତାହେଲେ ଦୁନିଆ ଠିକ୍ ଅଛି। ମୋ ଶାଶୁ ଶ୍ୱଶୁର ତ ମୋତେ ସପୋର୍ଟ ଦଉଛନ୍ତି, ମୋ ବାପା ବୋଉ ତ ମୋତେ ସପୋର୍ଟ ଦଉଛନ୍ତି। ଗାଁ କଥା ଆଉ ବାହାର ଲୋକଙ୍କ କଥା ଶୁଣିଲେ କ'ଣ ବି ହବ? ତାଙ୍କ କଥା ଶୁଣିବାର କିଛି ତ ଫାଇଦା ନାହିଁ ନା। ସିଏ ଦେବେ ନା ନେବେ ନା କ'ଣ କରିବେ?
ଏତେ ସୋସିଆଲ ମିଡ଼ିଆରେ ଭାଇରାଲ ହଉଛନ୍ତି, ଦର୍ଶକ ଏତେ ଦେଖୁଛନ୍ତି ଆପଣଙ୍କୁ, ଏତେ ଭଲ ପାଇବା ବି ଦଉଛନ୍ତି, କେବେ ଝଗଡ଼ା ହେଇଛି ଆପଣଙ୍କ ଭିତରେ, ଯୋଉ କୁହନ୍ତି ନଜର ଲାଗିଯାଏ ଯୋଡ଼ିକୁ?
ଝଗଡ଼ା ହେଇଯାଇଥିଲା ଆମର ଏଇ ମଝିରେ ଟିକେ, ମାନେ ସେ ବର୍ଷା ଦିନେ ଟିକେ ଝଗଡ଼ା ହେଇଯାଇଥିଲା। ଆଉ ସୋସିଆଲ ମିଡ଼ିଆକୁ ମଧ୍ୟ ଆମେ ଭୁଲ ମାଗିକି ଭିଡ଼ିଓ ବି ଅପଲୋଡ଼ କରିଥିଲୁ। ଆଉ ଶାଶୁ ଶ୍ୱଶୁର ଏଠିକି ଆସିଥିଲେ ବୁଝ ଝଗଡ଼ା ହେଇଥିଲା। ମାନେ ମୁଁ ଟିକେ ଭିଡ଼ିଓ କଲିନି, ଟିକେ ଟାଇମ୍ ମୋତେ ହିଁ ମିଳିଲାନି। ମୁଁ ଟିକେ ମେସିନ୍ କାମ ଟିକେ ଅଧିକ କରିଦେଲି, ଟାଇମ୍ ହେଲାନି, ସେଥିପାଇଁ ଭିଡ଼ିଓ କରିପାରିଲିନି। ସେଥିପାଇଁ ବାବୁ ମୋତେ ରାଗିଲେ, କହିଲେ ତୁ ଭିଡ଼ିଓ କରୁନୁ, ଫେରେ କେମିତି କ'ଣ ହେବ, ସମସ୍ତେ ମୋତେ ଫୋନ୍ କରୁଛନ୍ତି। ସେଥିପାଇଁ ଟିକେ ଝଗଡ଼ା ହେଇଯାଇଥିଲା। ଆଉ ରାଗି ବାବୁ କହିଥିଲେ ମୁଁ ଆଉ ରିଲ୍ସ କରିବିନି, ସେଥିପାଇଁ ଝଗଡ଼ା ହେଇଯାଇଥିଲା। ଆଉ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଥିଲୁ ଆମେ। ଆଉ ଭୁଲ ବି ମାଗି ଦେଇଛି ସୋସିଆଲ ମିଡ଼ିଆରେ, ସମସ୍ତଙ୍କୁ ବି ଆମେ କ୍ଷମା ମାଗି ଦେଇଛୁ।
ଗୋଟେ କଥା ମୁଁ ନୋଟିସ୍ କରୁଛି, ଭାଉଜ ଭାଇଙ୍କୁ ଡାକିଲା ବେଳେ ବାବୁ ବୋଲି ସମ୍ବୋଧନ କରୁଛନ୍ତି।
ମାନେ ଆମ ଓଡ଼ିଆ କୂଳରେ ତ ନାଁ ଧରିକି ଡାକନ୍ତିନି ନା ସମସ୍ତେ, ମାନେ ବାହାରେ ଡାକିପାରିବେ, ବଡ଼ ବଡ଼ିଆ ଲୋକ ଡାକିପାରିବେ, ଆମର ତ ଏ ମିଡ଼ିଲ୍ କ୍ଲାସ୍ ଲୋକ ଡାକିପାରିବେନି, ସେଥିପାଇଁ ବାବୁ ଡାକନ୍ତି। ଆଉ ତାଙ୍କ ନାଁ ଧରିକି ଆଉ କ'ଣ ଡାକିବୁ କି?
ଭାଇ, ଆପଣ ଭାଉଜଙ୍କୁ କ'ଣ ଡାକନ୍ତି?
ମୋ ଝିଅ ନାଁ ହେଉଛି ପାକୁନି, ପାକୁନି ଡାକେ ମୁଁ। ଆଜ୍ଞା।
ପାକୁନି ଡାକିଲେ ଝିଅକୁ ଡାକୁଥିବେ ନା ଭାଉଜଙ୍କୁ ଡାକୁଥିବେ?
ମୋ ଝିଅ ନାଁ ହେଉଛି ପାକୁନି, ମୁଁ ତାଙ୍କ ମାମାକୁ ପାକୁନି ଡାକେ।
ଏତେ ଭଲ ପାଇବା, ଜଣେ ଡାକୁଛନ୍ତି ବାବୁ, ଜଣେ ଡାକୁଛନ୍ତି ପାକୁନି। ଭାଉଜ, ପାକୁନି କାହିଁ ଡାକୁନ୍ତି ଭାଇ ତମକୁ?
ମାନେ ଏମିତି ତ ଡାକି ଦିଅନ୍ତି ଆଉ କେତେବେଳେ ତାଙ୍କର ମାନେ ଡାକିବାର କିଛି ଇଏ ନାହିଁ। ସିଏ ମୋତେ ନାଁ ଧରିକି ବି କେବେ ବି ଡାକନ୍ତିନି କବିତା ବୋଲି, ମୋତେ ନାଁ ଧରିକି କେବେ ବି ସେ ଡାକି ନାହାନ୍ତି। ବାହାଘର ଠାରୁ ବି ସେ ମୋତେ ନାଁ ଧରିକି ଡାକି ନାହାନ୍ତି କବିତା ବୋଲିକା।
ଘରେ ସମସ୍ତେ ବସିଥିବେ, ଏକାଠି ସମସ୍ତେ ବସିଥାନ୍ତି, ତମର କିଛି ଗୋଟେ କାମ ପଡ଼ିବ ଭାଇଙ୍କ ପାଖରେ, ତମେ କ'ଣ ଡାକ ତାଙ୍କୁ, କ'ଣ କହିକି ଡାକ? ହେଇଠି ଶୁଣୁଛ?
ହଁ, ଏମିତି ହିଁ ଡାକେ, ଶୁଣୁଛ କ'ଣ ଟିକେ କହି କହି ଏମିତି କହିକି ହିଁ ଡାକିଦିଏ, ଆଉ କିଛି ମାନେ ଡାକେନି।
ତାପରେ ଯେତେବେଳେ ବାହାଘର ପାଇଁ ଆପଣଙ୍କର ପ୍ରସ୍ତାବ ପଡ଼ିଥିଲା ଭାଇଙ୍କ ସହିତ, ବାହାଘର କେତେ ମାନେ ଦେଖା ହବାର କେତେ ଦିନ ପରେ ବାହାଘର ହେଇଥିଲା?
ଦେଖା ହବାର, ଦେଖା ତ ମାନେ ଆମର ଏମିତି ହେଇନି, ମାନେ ଆମ ଶ୍ୱଶୁର ଆସିଥିଲେ, ଏମିତି ମାନେ ଆରେଞ୍ଜରେ ହେଲା ବାହାଘର। କିନ୍ତୁ ଦେଖା ହବା, ଭାଇ ଆସିଥିଲେ ଦେଖିବା ପାଇଁକା, ଦେଖା ହବାର 4 ମାସ ପରେ ବାହାଘର ହେଇଥିଲା।
କେବେ ତା ମଝିରେ କଥାବାର୍ତ୍ତା କରିଛନ୍ତି ନା ନାଇଁ?
ନା, ଲୁଚା ଛପା ଦେଖା ହେଇନି, ଏମିତି ମାନେ ଫୋନରେ କଥା ହଉ, କିନ୍ତୁ ଦେଖା ହେଇନୁ କି କୁଆଡ଼େ ଯାଇନୁ।
ଯେତେବେଳେ ବାହାଘର ହେଲା, ସବୁ ଝିଅମାନେ ବାହାଘର ପୁରା ମୁଣ୍ଡ ପିଟି ପିଟି କାନ୍ଦନ୍ତି। ଭାଇ ଏଇଟା କହିବେ, ଭାଉଜ କେତେ କାନ୍ଦିଥିଲେ?
ଭାଉଜ କାନ୍ଦି କାନ୍ଦି ପୁରା ଗଡି ଯାଇଛନ୍ତି। ନାଇଁ, କାନ୍ଦି କାନ୍ଦି ପୁରା ଗଡି ଯାଇଛନ୍ତି। ମୁଁ ବି ସେଥିରେ କାନ୍ଦି ପକେଇଥିଲି, ଆଉ ମୁଁ ରୋକି ପାଇଲିନି। ସାଙ୍ଗ ତାଙ୍କ ଆମ ଯୋଉ ଶ୍ୱଶୁର ତାଙ୍କର ଆଉ ଆଙ୍କର ଯୋଉ କାନ୍ଦ ବୋପାଲୋ କୁହନି। ମୁଁ କହିଲି, ଆରେ ତମେ ତ ଏଇଠି ରହିବ ସବୁବେଳେ, ଆମର ତ କଥା ଆଗରୁ ଫାଇନାଲ ହେଇଯାଇଛି। ଆମ ଗାଁ ବାଲା ଯୋଉ ଆମ ଗାଁ ଆଉ ଆଙ୍କ ଗାଁ ଦି ଜଣ ଯାକ ଗାଁ ଆମ ପୁରା ଫାଇନାଲ ହେଇଯାଇଛି, ମୁଁ ଏଇଠି ରହିବି ବୋଲି। ଆଉ ତମେ କାନ୍ଦୁଛ କ'ଣ ପାଇଁ? ସେଠି ତ ଗୋଟେ ମାସ ରହିକି ଆସିବ, କାନ୍ଦୁଛ କ'ଣ ପାଇଁ? ତାପରେ କାନ୍ଦି ମାନେ ଗଡ଼ିଲେ ପୁରା।
ମୋ ବିଷୟରେ ବା କ'ଣ କହିବି, ଆଉ କିଛି ବି କହିବାକୁ ବି କଥା ନାହିଁ।
ମାନେ ଏମିତି କାନ୍ଦିଥିଲ, ଜାଣି ତ ଥିଲ ବାହାଘର ପରେ ବାପ ଘରେ ହିଁ ରହିବାର ଅଛି। ଭାଇଙ୍କୁ ଭାଇ ଅବଶ୍ୟ କାନ୍ଦିବାର ଥିଲା କି ସିଏ ତାଙ୍କ ଘର ଛାଡିକି ଏଠିକି ଆସୁଛନ୍ତି?
କାନ୍ଦିବାର ଥିଲା, ମାନେ ଯେତେ ଯାହା ହେଲେ ବି ଆମର ଏଇଠି ବୁଝିବାକୁ କେହି ନାହାନ୍ତି। ଆଉ ମୋର ସାନ ଭଉଣୀଟା ଯୋଉ କହୁଛନ୍ତି ସଡ଼ୁଙ୍କର ଦେହ ଖରାପ ହେଇଥିଲା, ସିଏ ବି ବାହାଘର ତାର ହେଇନଥିଲା। ଆମେ ଦି ଭଉଣୀ ଥିଲୁ, ଆମ ଦି ଭଉଣୀ ବାହା ହେଇଯାଇଥିଲା, ଆମେ ଦି ଭଉଣୀ ଥିଲୁ। ମୋ ତଳ ହେଲା ସେ ସାନ ଭଉଣୀଟା ଥିଲା, ଆଉ ବୁଝିବାକୁ ବି ଆମର କେହି ନାହାନ୍ତି। ଆଉ ମୁଁ ବି ଯାହାହେଲେ ବି ଚୈତ୍ର ମାସରେ ତ ଆଉ ଆସିପାରିବୁନି ନା ଏଠିକି। ଆମର ବାହାଘର ହେଲା ପରେ ମାସକ ପରେ ଯାଇ ଆସିବାକୁ ପଡ଼ିଲା, ଏଇ ବୈଶାଖ ମାସରେ ହିଁ ଆସିବାକୁ ପଡ଼ିଲା। ଆଉ ଯାହାହେଲେ ବି ଦୁଃଖ କଷ୍ଟ ଲାଗିବ ନା ନାଇଁ, ବାପା ମାଆଙ୍କୁ ଛାଡ଼ି ଭଉଣୀକି ଛାଡ଼ି ଯିବାକୁ।
ଯଦି ଘରେ ଶାଶୁ ଘରେ ରାଜି ହେଇନଥାନ୍ତେ କି ନା ବାହାଘର ପରେ ଯାଅ ତମ ଘରେ ରୁହ, ଆଉ ତମେ ତ ମତେ ଲାଗୁଛି ଯାଇ ହିଁ ନଥାନ୍ତ ବାହାଘର ପରେ।
ମୁଁ ସବୁଆଡ଼େ ମନା କରିଦେଇଥିଲି। ହଁ, ଷ୍ଟାର୍ଟିଂରୁ ମାନେ ମୋର ବି ଯୁଆଡ଼ୁ ବାହାଘର ଆସେ ମୁଁ କହିବି ନା, ମୁଁ ମାନେ ଏଇ ଘରେ ରହିବି ହିଁ ରହିବି। ମାନେ ଆମର ତ କେହି ବୁଝିବାକୁ ନାହାନ୍ତି ନା, ମୁଁ କେମିତି ବାହାଘର ହେଇକି ପଳେଇଲେ ମୁଁ ମତେ ହିଁ ସବୁ କାମ କରିବାକୁ ପଡ଼େ। ଆଉ ମୁଁ ଯଦି ବାହା ହେଇକି ପଳେଇବି, ମୁଁ ଏମାନେ ହଇରାଣ ହେବେ ନା ନାଇଁ, ବାପା ବୋଉ ସାନ ଭଉଣୀ ସବୁ ହଇରାଣ ହେବେ ନା ନାଇଁ। ଆଉ ମୁଁ ଯିବାର ନାହିଁ, ବାହା ହେବିକି କୋଉଠି ଯିବାର ନାହିଁ, ଯେତେ ଯୁଆଡ଼େ ପ୍ରସ୍ତାବ ଆସନ୍ତି ମୁଁ ମନା କରିଦିଏ।
ଭାଇ, ଗୋଟେ କଥା କହିବି, ଯେତେବେଳେ ଗୋଟେ ଗାଁ ମାନେ ପୁଅ ବାହା ହେଇକି ମାନେ ଯୋଉ କୁହନ୍ତି ଘର ହେଇକି ଯାଇକି ରୁହନ୍ତି, ଶାଶୁ ଶ୍ୱଶୁର ଘରେ ରୁହନ୍ତି, ସାହି ପଡ଼ିଶା ମାନେ ବହୁତ କଥା ଶୁଣାନ୍ତି। ଆପଣଙ୍କୁ କିଛି ଶୁଣିବାକୁ ସେମିତି ମିଳିଥିଲା?
ନା, ସେମିତି ଶୁଣିବାକୁ ତ ମିଳିବନି। କ'ଣ ପାଇଁ ନା ଯେହେତୁ ତାଙ୍କ ଯୋଉ କୁହନ୍ତି ଭାଇ ସାହି ଯୋଉ କୁହନ୍ତି, ତାଙ୍କ ଭାଇ ସାହି ଆଉ ଆମ ଭାଇ ସାହି ବସିକି ସେଇଟା ହିଁ ଫାଇନାଲ ହେଇଗଲା ଆଗରୁ। ଆଉ ଫାଇନାଲ ହେଇଗଲା ପରେ ଆଉ କେହି କହିବାକୁ ନଥିବେ। ସେଇଟା ମୁଁ ଅଡ଼ୁଆ ତୁଟି ଦେଇଛି ଆଗରୁ।
ଏବେ ଯୋଉ ଅଛନ୍ତି, ଯୋଉ ଗାଁରେ ଅଛନ୍ତି, ଏଠି ସାହି ପଡ଼ିଶାଙ୍କ ସହିତ ସମ୍ପର୍କଟା କେମିତି?
ବହୁତ ଭଲ। ଏଇଠି ବହୁତ ଭଲ ଲୋକ ବି ଅଛନ୍ତି ଆଉ ବ୍ୟବହାର ବି ଭଲ ତାଙ୍କର, କଥାବାର୍ତ୍ତା ମାନେ କାହା ସାଙ୍ଗରେ କଳି କଜିଆ ଭଲ ମନ୍ଦ ସେଇ ଜିନିଷ ବି ନାହିଁ। ବହୁତ ଭଲରେ ଚଳୁଛି ଏଠି ମୁଁ।
ଭାଉଜ, ଯେତେବେଳେ ଡ୍ୟାନ୍ସ ଭିଡ଼ିଓ ଆପଣଙ୍କ ସବୁ ଦେଖୁଛନ୍ତି ଏଠିକା ଲୋକ, କ'ଣ ତାଙ୍କ ରିଆକ୍ସନ ରହୁଛି?
ରିଆକ୍ସନ, ଯିଏ ତ ଗୋଟେ ଉପରକୁ ଜଣେ ଉଠିବାକୁ ଯିବ, ସେ ତା ଗୋଡ଼ ହିଁ ଭିଡ଼ିବେ ହିଁ ଭିଡ଼ିବେ। ଏଇଟା ତ ମାନେ ସବୁଆଡ଼େ ପୁରା ସୁନିଶ୍ଚିତ ଏଇ କଥାଟା ଅଛି। ଆଉ ଏମିତି ବି ପ୍ରାୟ ଲୋକଙ୍କର ଆମର ଗାଁର ସପୋର୍ଟ ନାହିଁ, ଆଉ ଏମିତି ତ ଚାଲିଛି। ଆଉ ସପୋର୍ଟ ଏଠି ଅଛି ଅଳ୍ପ ସପୋର୍ଟ, ସେପଟ ଅଛି ଅଳ୍ପ ସପୋର୍ଟ, ଏମିତି ଚାଲିଛି ଆଉ।
ମାନେ ସାହି ପଡ଼ିଶା ମାନେ କହନ୍ତି କି ନା, ଘର ବୋହୂଟା ଝିଅ ଥିଲା, ବାହା ହେଇଗଲା, ବୋହୂ ହେଲା, ଆଉ ସ୍ୱାମୀ ସହିତ ଦାଣ୍ଡରେ ଆସିକି ନାଚୁଛି, ଗୋଟେ କଥା ସମସ୍ତେ କୁହନ୍ତି।
ସେମିତି ତ ଆମକୁ ବେଶୀ କେହି କହିନାହାନ୍ତି ନା, ସେମିତି ବେଶୀ କେହି କହିନାହାନ୍ତି। ମୁଁ ବି ଆମେ ବି ଜାଣିଥିଲେ, ମୁଁ ଆଗରୁ ଡ୍ୟାନ୍ସ କରୁଥିଲି, ସମସ୍ତେ ବି ଜାଣିଛନ୍ତି, ମାନେ ସେମିତି କେହି କିଛି କହୁନାହାନ୍ତି।
ଆଉ ବାହାଘର 9 ବର୍ଷ ହେଇଗଲାଣି, ପିଲାପିଲି କେତେ କଣ ଅଛନ୍ତି?
ମୋର 2ଟା ଝିଅ, ଗୋଟେ ପଢୁଛି ତୃତୀୟରେ, ଆଉ ଗୋଟେ ସାନ ଝିଅ ପଢୁଛି ଏବେ ତାର ପ୍ରଥମ ଯିବ।
ତୃତୀୟ ଶ୍ରେଣୀରେ ଝିଅ ପଢିଲାଣି, ଆଉ ଝିଅକୁ ଡ୍ୟାନ୍ସ ଶିଖେଇଛନ୍ତି ନା ନାଇଁ?
ସିଏ ବି ମାନେ ଏମିତି ରିଲ୍ସ କରୁଛି, ମାନେ ଲୋକଙ୍କ ଆଖିରେ ଲୁହ ରହୁନି।
ଟ୍ୟାଲେଣ୍ଟେଡ ଫ୍ୟାମିଲି ମୋ ସାଇଡରେ ଅଛନ୍ତି। ମାନେ ଭାଇ ଭାଉଜ ତ ଡ୍ୟାନ୍ସ କରିକି ଧୂଳି ଉଡେଇଛନ୍ତି, ଝିଅ ବି କାହାଠୁ କମ ନୁହଁ।
ମାନେ ଝିଅ ମୋର ଏତେ ମାନେ ଟ୍ୟାଲେଣ୍ଟ ଅଛି ଭିଡ଼ିଓ କରିବାରେ, ମାନେ ଏତେ କମେଣ୍ଟ, ଏତେ ସୁନ୍ଦର କମେଣ୍ଟ ଆସୁଛି, ମାନେ କଥା କହିଲେ ବି ନ ସରିବନି ତା କଥା। ମାନେ ତା କଥା ମାନେ ଏମିତି ଗୋଟେ ଭିଡ଼ିଓ କରିଥିଲା, ମାର ଭିଡ଼ିଓ କରିଥିଲା ସେ ମୋ ପାଇଁ, ହୃଦୟର ରଥକୁ 10 ମାସ ଧରି ଜନ୍ମ ଦେଲୁ ତୁ ମତେ, ଏଇ ଗୀତଟା କରିଥିଲା, ମାନେ କାନ୍ଦିକି କରିଛି। ଆପଣ ମାନେ କମେଣ୍ଟ ଏତେ ସୁନ୍ଦର କମେଣ୍ଟ ଆଇଛି, ଗୋଟେ ଲୋକ ପୁରା କାନ୍ଦି କାନ୍ଦି ମାନେ ଗଡ଼ି ଯାଇଛି କମେଣ୍ଟ ଦେଇକି, ମାନେ ଏତେ ସୁନ୍ଦର ଭିଡ଼ିଓ ସେ ମାନେ କରେ।
ଏତେ ଟ୍ୟାଲେଣ୍ଟ ଅଛି, ଯଦି ଚାନ୍ସ ମିଳେ ଅଲିଉଡ ଇଣ୍ଡଷ୍ଟ୍ରି ହିରୋଇନ ହବା ପାଇଁ, ହିରୋଇନ ହେବେ?
ଏଇଟା ତ ମାନେ ଭଗବାନଙ୍କର ଆଶୀର୍ବାଦ ଅଛି, ଏଇଟା ବି ଆମେ ଚାହୁଁଛୁ, ଯଦି ଆମକୁ ଏଇଟା ମିଳିବ, ଚାନ୍ସଟା ମିଳେ, ଏଇଟା ବି ଆମେ ଆଗକୁ ଯାଇପାରିବୁ।
ଯଦି କହିବା ଅଲିଉଡ ଇଣ୍ଡଷ୍ଟ୍ରି ସବୁଠୁ ଫେଭରେଟ୍ ହିରୋ କିଏ?
ଫେଭରାଇଟ୍ ହିରୋ ତ ହେଲା ସିଦ୍ଧାନ୍ତକୁ ତ ଛାଡ଼ିଦେଲେ ଆଉ ମାନେ ଫେଭରାଇଟ୍ର ହିରୋ ଆଉ କେହି ବି ନାହାନ୍ତି। ହିରୋ ସିନା ନାହାନ୍ତି, କିନ୍ତୁ ସେତେବେଳେ ଏବେ ଆଉ ଯିଏ ସବୁ ହିରୋ ଅଛନ୍ତି ସବୁ ଆଉ ସେତେ ମାନେ ଇଏ ଲାଗୁନାହାନ୍ତି।
ଅନୁଭବ ଭାଇ, ବାବୁସାନ ଭାଇ, ଅମ୍ଳାନ ଭାଇ, ଏମାନେ ତ ଅଛନ୍ତି।
ଆଉ ସେ ଭାଇମାନେ ତ ଆଉ ସେମାନେ ଭାଇ ଅନୁଭବ ଭାଇଙ୍କର ଆଉ ତ ମାନେ ଆଉ କରୁନାହାନ୍ତି, ବେଶୀ ବି ଫିଲ୍ମ କରୁନାହାନ୍ତି କି ଅମ୍ଳାନ ଭାଇ କରୁଛନ୍ତି, ଫିଲ୍ମ କରୁଛନ୍ତି, ଅଳ୍ପ ଅଳ୍ପ ଫିଲ୍ମ କରୁଛନ୍ତି। ଆଉ ବାବୁସାନ ଭାଇଙ୍କର ବି ଦେହ ଖରାପ ହେଇଯାଇଛି, ସେ ଭାଇ ବି ବେଶୀ ଫିଲ୍ମ କରୁନାହାନ୍ତି। ଆଉ ମୁଁ ବି ବେଶୀ ଫିଲ୍ମ ଦେଖେନି, ସେଥିପାଇଁ କୋଉ ହିରୋ ମାନଙ୍କୁ ବି ଚିହ୍ନିନି କି ଜାଣିନି।
ହିରୋଇନ ମାନଙ୍କୁ ତ ଜାଣିଥିବ?
ନା, ପ୍ରାୟ ମୁଁ ବି ଫିଲ୍ମ ଦେଖେନି, ସେଥିପାଇଁ ମୁଁ କୋଉ ହିରୋ ହିରୋଇନଙ୍କୁ ବି ଜାଣିନି, ବେଶୀ ଜାଣିପାରୁନି।
ସୋସିଆଲ ମିଡିଆରେ ତମେ ଯେତେ ସବୁ ଦେଖୁଥିବ ଭିଡିଓ ବହୁତ ସାରା, କାହାର ଭିଡିଓ ତମେ ବେଶୀ ଭଲ ଲାଗେ, କାହାକୁ ବି ଫଲୋ କରୁଛ?
ଫଲୋ ଆମର ତ ସମସ୍ତେ ଅଛନ୍ତି, ଆଉ ମୋତେ ବି ଆମକୁ ଯେମିତି ସପୋର୍ଟ କରୁଛନ୍ତି, ଆମେ ବି ସମସ୍ତଙ୍କୁ ସେମିତି ସପୋର୍ଟ କରୁଛୁ। ମାନେ ଆମର ଯେତିକି ଫଲୋ ଅଛନ୍ତି, ଆମେ ବି ତାଙ୍କୁ ସେମିତି ଫଲୋ ଦଉଛୁ, ସେମାନେ ବି ଆମର ବହୁତ ଫଲୋ ଅଛନ୍ତି।
କମେଣ୍ଟ ସବୁ ଆସେ, ମେସେଜ କେତେ ଆସେ ଡିଏମ୍ ରେ ଆପଣଙ୍କୁ?
ମେସେଜ ତ ମାନେ ଗଦା ଗଦା ମେସେଜ କହିଲେ ତ ନ ସରେ। ବହୁତ ବହୁତ ବଢ଼ିଆ କମେଣ୍ଟ ଦିଅନ୍ତି, ମେସେଜ ବି ଭଲ ମେସେଜ ଦିଅନ୍ତି।
ଭାଇ, ତମକୁ ଗୋଟେ କଥା ପଚାରିବି, ଯେତେବେଳେ ଝିଅ ଅଛି ଭିଡିଓ କରୁଛି, ଝିଅକୁ ଏଇ ଲାଇନରେ ବଢେଇବାର ଅଛି ଆଗକୁ ନେଇକି, ଡ୍ୟାନ୍ସ କି ଆକ୍ଟିଂ?
ହଁ, ଝିଅକୁ ତ ମୋର ବଢ଼େଇବାର ଅଛି। ଯେହେତୁ ବାପା ଚଢ଼ିଛି ମାନେ ପାହାଚ, ଆଉ ଝିଅ କ'ଣ ଛାଡ଼ିବ? ମୋର ତ ଭଗବାନ ପୁଅ ଦେଇନାହାନ୍ତି, ସେଇ ଝିଅ ହିଁ ମୋର ପୁଅ। ଆଉ ନିଶ୍ଚିନ୍ତ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି।
ଲାଇଫରେ ଏମିତି ଗୋଟେ ଅଫସୋସ ରହିଯାଇଛି, କୋଉଟା କରିବାର ଥିଲା କରିପାରିନାହାନ୍ତି?
ନା, ମୁଁ ଯାହା ଭାବିଥିଲି କିନ୍ତୁ ସେଇଟା ମୋର ହେଇଛି। ଖାଲି ଜଷ୍ଟ ମୋର ୟୁଟ୍ୟୁବଟା ଟିକେ ଗ୍ରୋଥ୍ କରୁନି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ଲାଗୁଛି। ମୋତେ ଯଦି ଟିକେ ୟୁଟ୍ୟୁବ୍ ମାଧ୍ୟମରେ ଟିକେ ସପୋର୍ଟ କରନ୍ତେ ଭାଇ ଭଉଣୀମାନେ, ମୁଁ ସେତିକି ରିକ୍ୱେଷ୍ଟ କରି କହୁଛି, ଆଉ କିଛି କହୁନି।
ଇନଷ୍ଟାଗ୍ରାମରେ କୁହନ୍ତି, ଇନଷ୍ଟାଗ୍ରାମରେ କେତେ ଗୋଟେ ଲିମିଟ୍ ଫଲୋଅର୍ସ ବଢିଗଲା ପରେ ପେମେଣ୍ଟ ଆସେ, ପଇସା ମିଳେ, ୟୁଟ୍ୟୁବ ହଉ କି ଇନଷ୍ଟାଗ୍ରାମରୁ ହଉ। ଆପଣଙ୍କୁ ମିଳୁଛି କି ନାହିଁ?
ନା, ମୁଁ ତ ଜାଣିନି। ସେ ତଥାପି 1 ଲାଖ ପରେ ମିଳିବ ବୋଲି ମୋର ଆଶା ପଇସା, କିନ୍ତୁ ପଇସା ଆଜି ପର୍ଯ୍ୟନ୍ତ ମିଳିବାକୁ ନାହିଁ। ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଆଉ ଏମିତି କାମଧନ୍ଦା କରିକି ମୁଁ ଚଳେ ଆଉ।
ଭାଉଜ, ଭିଡିଓ ତ ଆମେ ଦେଖିଛୁ ଆପଣଙ୍କର ବହୁତ ବଢିଆ ଏଡିଟିଂ ଫେଡିଟିଂ ହୁଏ। ଏଡିଟ୍ କିଏ କରନ୍ତି ଭିଡିଓ?
ଏଡିଟ୍ ମୁଁ କିଛି କରେନି, ସବୁ ଜିନିଷ ଭାଇ କରନ୍ତି। ମୁଁ କିଛି ଏଡିଟ୍ କରେନି। ତମକୁ ହିଁ କହିଲି, ମାନେ ମୁଁ କହିଲି
ମୋ ପାଇଁ ଭାଇ କହିଲ, ଆଉ ତମେ ଯଦି କହିଥାନ୍ତ ତାହେଲେ?
ମୁଁ କହିଥାନ୍ତି ବାବୁ କହିଥାନ୍ତି।
ଏତେ ଯୋଉ ସୁଇଟ୍ ଭଲ ପାଇବା, ସୁଇଟ୍ ଦି ଜଣ ଭିତରେ ରିଲେସନସିପଟା, ଦି ଜଣ ଭିତରେ ରାଗି କିଏ ବେଶୀ?
ରାଗି କିଏ କହିବି ନା, ଆମର ବେଶୀ ରଗାରଗି କେହି ନାହିଁ। ସିଏ ମତେ ବି ଭଲ ପାଆନ୍ତି ବହୁତ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ରାଗ ରଗିରେ ଆମର ବେଶୀ ପ୍ରଶ୍ନ ଉଠୁନି। ମତେ କିନ୍ତୁ ମୁଁ ଟିକେ ରାଗିଯାଇ ବେଶୀ, ମତେ କିନ୍ତୁ ବୁଝାନ୍ତି ଟିକେ ଆଉ ବାବୁ ବୁଝାନ୍ତି ଆଉ।
ଭାଇ, କଣ କହିକି ଭାଉଜଙ୍କୁ ବୁଝାଅ ତମେ?
ଭାଉଜ ରାଗିଯିବେ ମାନେ ଭାଉଜ ଖାଇବେନି, ଆଉ ଖାଇବେନି, ପୁରା ଉପବାସ କରିଦେବେ। ସେଠୁ ଭିଡ।
ଭାଇ ସେମିତି ଭିଡ଼ିକି ଆଣିକି ନିଜ ହାତରେ ଖୁଆଇ ଦେଇଛନ୍ତି?
ହଁ, ଖୁଆଇ ଦେଇଛନ୍ତି। ଆମେ ମାନେ ଅଲଗା ବି କେତେବେଳେ ଖାଉନୁ, ଆମେ ଗୋଟେ ଥାଳିରେ ହିଁ ଖାଉ ସବୁବେଳେ ପାଇଁକା। ମାନେ ଏକାଠି ସିଏ କାମକୁ ଯାଇଥିବେ ଯଦି ଆସିଲେ, ସିଏ ହିଁ ଆସିଲେ ହିଁ ଆମେ ଖାଉ। ସକାଳୁ ଖାଇସାରିଲେ ସେ ମାନେ 9ଟା ବେଳେ 10ଟା ବେଳେ ଯୋଉ ଖାଇକି ଯାଆନ୍ତି, ସେତିକିବେଳେ ଆମେ ଖାଇଦଉ। ସିଏ 2ଟା ବେଳକୁ ଆସିଲେ ହିଁ ଆମେ ଖାଉ। ଆଉ ରାତିରେ ବି ସେଇଆ।
ଇଏ ହଉଛି ପୁରା ପିଓର ପତିବ୍ରତା ନାରୀଙ୍କ ଉଦାହରଣ। ମୋ ସାଇଡରେ ବସୁଛନ୍ତି ପୁରା। ସେ ମାନେ ଭାଇ ଯେତେବେଳେ ଖାଆନ୍ତି ତମେ ସେତେବେଳେ ଖାଅ, ଭାଇ ନ ଖାଇଲେ ୱେଟ୍ ବି କରିଥାଅ?
ହଁ, ୱେଟ୍ କରିଥାଇ। ମାନେ ସେ ଆସିଲେ ହିଁ 2ଟା 2:30 ବେଳେ ଯେତେ ଟାଇମ୍ ହଉ ସେଠୁ ଫୋନ୍ କରିବି ମୁଁ ବି, ଆସିଲ ନା ଖାଇବାକୁ ଆସିବ ନା ଆସିବନି? ସେ ଯଦି ମନା କରିବେ ନାଇଁ ମୁଁ ଖାଇବାକୁ ଯିବିନି, ତାପରେ ମୁଁ ଖାଇଦିଏ। ସେଠୁ ମୁଁ କହିବି ହଉ ତମେ ଖାଇଦିଅ ସିଆଡ଼େ। ସେଠୁ ତାପରେ ଯାଇକି ସେଠୁ ମୁଁ ଖାଏ, ସେ ତାଙ୍କର ସିଆଡ଼େ ଖାଇଦିଅନ୍ତି। ଆଉ ଦୂର ବାଟ ଯେତେବେଳେ କାମକୁ ଯାଇଥିବେ ହେରି, ଆଉ କ'ଣ ଆସିବି କି ଏତେ ବାଟରୁ?
ପରେ ସବୁ ଠିକ ଠାକ ଚାଲିଛି, କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଝିଅ ମାନଙ୍କର ଗୋଟେ ଆଶା ଥାଏ କି ବାହାଘର ପରେ ଯେତେବେଳେ ଶାଶୁଘରକୁ ଯିବେ, ଶାଶୁଘର ଟିକେ ୱେଲ୍ ସେଟେଲ୍ ହେଇକି ଥିବେ କି ଭଲ ଏମିତି ସ୍ୱାମୀ ଭଲ ରୋଜଗାର କରୁଥିବେ। ଗୋଟେ ସବୁ ଝିଅ ମାନଙ୍କର ଗୋଟେ ଆଶା ଥାଏ ବାହାଘର ପୂର୍ବରୁ। ସେଟା କେବେ ଅଫସୋସ ହେଇଛି କି?
ନା, ସେଇଟା ମୋର କେବେ ବି ଅଫସୋସ ହେଇନି। ଆଉ ମତେ ବି ମନା କରନ୍ତି, ତୁ କିଛି କାମ କରନା କି କୁଆଡ଼େ ତୋ ମୋର କିଛି ତୁ ଇନକମ୍ କରିବାକୁ ଯାଆନା, ମୋର ଯେତିକି ମୁଁ ଯେତିକି କାମ କରିବି ସେତିକିରେ ହିଁ ଆମେ ଚଳିବା। ତୋର କିଛି ମେସିନ୍ କାମ ବି ମତେ ମନା କରନ୍ତି, ତୁ ସିଲେଇ ଫିଲେଇ ବି ଏବେ ବି ବନ୍ଦ କରିଦେଇଛି। ମତେ ବି ମନା କରନ୍ତି, କହନ୍ତି ନା ତୁ ଯାଆନା କୁଆଡ଼େ, ତୁ ଖାଲି ଘର ଧନ୍ଦା ବୁଝୁ ଆଉ ଫୋନ୍ କଥା ବୁଝୁ ଆଉ ଛୁଆଙ୍କ କଥା ବୁଝୁ, ତୁ ବି ଆଉ କିଛି କରନା। ମୁଁ ବି ଆଉ କିଛି ମେସିନ୍ କାମ ବି ଛାଡ଼ି ଦେଇଛି, ଏବେ ବି ଆଉ କରୁନି କିଛି କାମ। ଆଉ ସିଏ ତାଙ୍କର ଯେତିକି ପଇସା ଆଣନ୍ତି ସେତିକିରେ ହିଁ ଆମେ ଚଳୁ।
ବାହାଘର ପରେ ଭାଇ କୁଆଡେ ନେଇଛନ୍ତି ବୁଲିବା ପାଇଁ?
ହଁ, ବୁଲିବା ପାଇଁ ତ ଆମେ ଯାଇଛୁ, ପୁରୀ ଯାଇଥିଲୁ, ଆଉ ଯାଇଛୁ ମାନେ ଆମ ମଳାସୁର ଘର ଅଛନ୍ତି, ମାମୁଁ ଶ୍ୱଶୁର ଘର ନୟାଗଡ଼, ଇଆଡ଼େ ସବୁ ବୁଲିବାକୁ ଯାଇଛୁ।
ଘରକୁ ଯାଇଛ, ବାକି ଦି ଜଣ ଯାକ କୁଆଡେ ଯାଇଛ ବୁଲିବା
ଦି ଜଣ ବେଶୀ ପ୍ରାୟ କୁଆଡ଼େ ଯାଇନୁ ଏମିତି। ଆମେ ତ ଭିଡିଓ ସୁଟିଂରେ ଯାଇ ଯାଇକା ମାନେ ଆଉ ଏମିତି ତ ସବୁଆଡ଼େ ବୁଲି ଯାଉଛୁ, ଆଉ ବୁଲିବାକୁ କୁଆଡ଼େ ନେଇବି ଯିବେ?
ବଡ ବଡ କମ୍ପ୍ଲେନ ଆସିଲା ଭାଇ ତମ ନାଁରେ, ଭାଇ ତମକୁ କୁଆଡେ ନେଇନ ବୁଲିବା ପାଇଁ?
ଦେଖ, ବୁଲିବା ପାଇଁ ଗଲେ ତ ଆମେ ତ ସବୁଆଡ଼େ ଚେଷ୍ଟା କରିବୁ ବୁଲିବା ପାଇଁ କି, କିନ୍ତୁ ଆମ ଯେଉଁ ଟିକେ ରହିଯାଉଛି ଟେନସନ୍ କ'ଣ ନା ସେ ଭିଡ଼ିଓର ଟେନସନ୍ ଟିକେ ରହୁଛି, ବଟ୍ ଘର କାମ କରିବା ଟିକେ ରହୁଛି, ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ମୁଁ କୁଆଡ଼େ ଟିକେ ଯାଇପାରୁନି। ଏଇଟା ତ ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ଯିଏ କାମ କରୁଛି ସିଏ କୁଆଡ଼େ ବୁଲୁଥିବ, କେତେ ଟାଇମ୍ ବୁଲୁଥିବ।
ତ ଭାଇ, ଆଉ ଗୋଟେ କଥା ପଚାରିବି, ଭାଉଜ ଘର ସବୁ ହ୍ୟାଣ୍ଡେଲ କରନ୍ତି, ରୋଷେଇ କେମିତି କରନ୍ତି?
ରୋଷେଇ ବହୁତ ବଢ଼ିଆ ରୋଷେଇ କରନ୍ତି। ଆମ ବୋଉ ବି ବଢ଼ିଆ ରୋଷେଇ କରୁଛନ୍ତି, ବଢ଼ିଆ ରୋଷେଇ କରନ୍ତି।
ନା ନା, ରୋଷେଇ ବି ଆମର ମାନେ ବହୁତ ଭଲ ହୁଅନ୍ତି। ମୁଁ ଯଦି ନ କରିପାରିବି ସେଠୁ ବାବୁ ଆସିକି କରିଦିଅନ୍ତି ରୋଷେଇ ରାତିରେ। ମାନେ ଚିକେନ ଯେତେବେଳେ ଚିକେନ ଫିକେନ ହବ ତରକାରୀ, ସିଏ ଆସିକି କରିଦିଅନ୍ତି। ହଁ, ଉଠୁ ଉଠୁ ମୁଁ ତରକାରୀ କରିଦିଏ। ମୁଁ ହଉ।
ତମେ ଭଲ ବନାଅନି, ସେଥିପାଇଁ ଭାଇ କରନ୍ତି?
ନା, ଆମେ ଦି ଜଣ ଯାକ ମିଶିକି ଯେତେବେଳେ ମାନେ ରୋଷେଇ କରିବା, ଦିନରେ ତ ମୋର ସବୁବେଳେ ଡ୍ୟୁଟି, ରୋଷେଇ ଡ୍ୟୁଟି। ତାପରେ ଯେତେବେଳେ ରାତିରେ ଯଦି ମୋ ଦେହ ଯଦି ଭଲ ନଥିବ କି ଆଉ କଣ ଗୋଟେ କାମ କରୁଥିବି, କରିଦିଅନ୍ତି ରୋଷେଇ।
ବଢିଆ, ଏଇ ଭଲ ପାଇବାଟା ଏବେକା ଯୋଉ ଜେନେରେସନ ହେଇଛି, ଟିକେ ଟିକେ କଥାରେ ନୋକଝୋକରେ ଝଗଡ଼ା ହେଇଛି, ଡିଭୋର୍ସ ହେଇଯାଉଛି, ପୁରା ଡିଭୋର୍ସ ପର୍ଯ୍ୟନ୍ତ କଥା ପଳାଉଛି, ସେମାନଙ୍କୁ ଏଇଟା ଶିଖିବା ଦରକାର।
ସେଇଟା ତ ଆମର କେବେ ବି ଝଗଡ଼ା ହେଇନି, ମାନେ ଏତେ ଦୂର ବାଟ କଥା ବି ଯାଇନି କେବେ ବି, କି ମୁଁ ଆଶା କରୁଛି କେବେ ବି ଯିବନି। ଆଉ ବହୁତ ଭଲ ପାଆନ୍ତି, ଭଲ ପାଇବାରେ କମି ନାହିଁ। ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। କେତେ ମାନେ କହିଲେ ବି ନ ସରିବନି।
100ରୁ ଯଦି ଆମେ କହିବା, 100ରୁ କେତେ ପରସେଣ୍ଟ ଭଲ ପାଆନ୍ତି?
100ରୁ 90% ଭଲ ପାଏ। 10% ଫେରେ ଖାଲି କଣ ଭାଇଙ୍କୁ ଭଲ ପାଇଲେ ହବ କି? ଫେରେ ପିଲା ଛୁଆ ଅଛନ୍ତି, ଆଉ ସମସ୍ତେ ଅଛନ୍ତି ନା ନାଇଁ?
ଭାଇ, ତମକୁ ଯଦି କହିବେ 100ରୁ କେତେ ପରସେଣ୍ଟ ଭାଉଜଙ୍କୁ ଭଲ ପାଅ, କେତେ କହିବ?
95। ଆଉ 5 ବର୍ଷ ପିଲାଙ୍କ ଆଡ଼େ।
ଭାଉଜ ଦେଲେ 10%, ତମେ 5%। ଆଗ ସ୍ତ୍ରୀକୁ ଭଲ ପାଇବ, ତାପରେ ପିଲା ଛୁଆ। ଆଉ ବହୁତ ବଢିଆ। କିନ୍ତୁ ଏବେ ଭାଇ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ଆପଣ ବହୁତ ଦେଖୁଥିବେ, ଯୋଉମାନେ ଭାଇରାଲ କପଲ ରହୁଛନ୍ତି, ତାଙ୍କ ଭିତରେ ଟିକେ ଟିକେ ଝଗଡ଼ାରେ ସେମାନେ ସୋସିଆଲ ମିଡ଼ିଆରେ ଆସିଯାଉଛନ୍ତି, ସୋସିଆଲ ମିଡ଼ିଆରେ କାନ୍ଦୁଛନ୍ତି, ସେ କାନ୍ଦିକି ଜଣାଉଛନ୍ତି, ତାଙ୍କୁ ବହୁତ ସାରା କମେଣ୍ଟ ଆସୁଛି। ସେମିତି କେବେ ମାନେ ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଆକ୍ଚୁଆଲି ମାନେ ସେମିତି କରୁନାହାନ୍ତି, ଆପଣ କିଛି ବୁଝିପାରୁନାହାନ୍ତି, କେବଳ ଭ୍ୟୁ ନେବା ପାଇଁ ସେମିତି କରୁଛନ୍ତି ପ୍ରାୟ।
ମାନେ ଯୋଉ କାନ୍ଦିକି ଭିଡିଓ କରୁଛନ୍ତି, ମୋ ସ୍ୱାମୀ ମୋ ସହ ଏଟା କଲେ।
ସେଇଟା ହିଁ ସେଇଆ। ଆମେ ତ ମାନେ ଦେଖୁଛୁ ଲୋକମାନେ ସେମାନେ ତାଙ୍କର ଆମ ହାତରେ ବି କଥା ବି ହଉନି, ତାଙ୍କର ସେମିତି କିଛି ଝଗଡ଼ା ନାହିଁ, ସେ ଭିଉ ପାଇଁ ହିଁ ସେ ଏତେ କାମ କରୁଛନ୍ତି।
ଆମେ ଗୋଟେ ଥର ଏବେ ଯାଇଥିଲୁ, ଆମ ସାଙ୍ଗ ଡକେଇଥିଲେ, ଆମଠୁ ବଡ଼ ୟୁଜର ସିଏ, ୟୁଟ୍ୟୁବରେ ମିଲିୟନ ପରେ ଫଲୋଅର୍ସ ତାଙ୍କର। ଆମେ ଗଲାବେଳକୁ ସେଠି ପଚାରିଲା ବେଳକୁ, ତମର କ'ଣ ଝଗଡ଼ା ହେଇଥିଲା ନା? ଆରେ ନା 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 ନା, ସେମିତି ନାହିଁ ତ କିଛି ନା, ଭିଡ଼ିଓ ମୁଁ ଦେଖିଥିଲି, ନା ନା ନା, ସେମିତି କିଛି ନାହିଁ। ମୁଁ ସେଇଠୁ
ଭ୍ୟୁ ପାଇବା ପାଇଁ ଏଇଟା ଗୋଟେ ସିକ୍ରେଟ, ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଚକ୍ରାନ୍ତ।
ସେଇଟା ହିଁ ହଉଛି ଆଜିକାଲି।
ଆଉ ଆପଣଙ୍କର ଇନଷ୍ଟାଗ୍ରାମରେ ଏତେ ଫଲୋଅର ଅଛନ୍ତି, ଆପଣ ଗୋଟେ ଆଲବମ୍ ବିଷୟରେ କହିଥିଲେ, ଗୋଟେ ଆଲବମ୍ କରିଛନ୍ତି ଆପଣ ଆଉ ଭାଉଜ ମିଶିକି, କୋଉ ଗୀତ, କ'ଣ କହିବେ ତା ନାଁଟା?
ମଥା ଛୁଇଁ କଥା ଦେଲି ମୁଁ ତୋର।
ସେଥିପାଇଁ ଗୀତଟା ବହୁତ ଭଲ ଲାଗିଲା। ଏଇ ଗୀତଟା ହିଁ ସେଥିପାଇଁ ଆମର ହେଇଥିଲା, ଘରର ଷ୍ଟୋରି ବିଷୟରେ ଏଇ ଗୀତଟା ଆମର ହେଇଥିଲା।
ଆଗକୁ ଆଉ କିଛି ଅଲଗା ଆଲବମର ପ୍ଲାନିଂ ଅଛି ନା ଗୋଟେ ଆଲବମ୍ କରିକି ବସିଯିବେ?
ନା, ପ୍ଲାନିଂ ଅଛି, ଆଗକୁ ଯିବୁ। ଆଉ ଗୋଟେ ଏବେ ଜଗନ୍ନାଥଙ୍କର ଭଜନ କରିବୁ ବୋଲି ଗୋଟେ ପ୍ଲାନିଂ ଅଛି, ଆଉ ସେ ଭଜନଟା ହିଁ ଆମେ କରିବୁ।
ଯୋଉ ଦର୍ଶକ ମାନେ ଆମର ଦେଖୁଛନ୍ତି, ଆପଣଙ୍କ ଦି ଜଣଙ୍କର ଭିଡିଓଟା ଦେଖିବେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଆମକୁ ଯେମିତି ମାନେ ଇନଷ୍ଟାଗ୍ରାମରେ ବହୁତ ଢେର ସାରା ସପୋର୍ଟ ବି ଆପଣମାନେ ଦେଇଛନ୍ତି, ଫେସବୁକ୍ରେ ମଧ୍ୟ ଦେଇଛନ୍ତି, ଆଉ ୟୁଟ୍ୟୁବରେ ମଧ୍ୟ ଦେଇଛନ୍ତି। ଆଉ ୟୁଟ୍ୟୁବରେ ଟିକେ ସପୋର୍ଟ ଦିଅନ୍ତୁ, ଆମେ ଆଉ ଗୋଟେ ଆଲବମ୍ କରିବାକୁ ବି ଯାଉଛୁ। ଆପଣମାନେ ଟିକେ ସପୋର୍ଟ ଦେଲେ ଆମେ ହିଁ ଆଗକୁ ଯାଇପାରିବୁ।
ଭାଇ, ଆଉ ଗୋଟେ କଥା ତମକୁ ମୁଁ ପଚାରିବି। ଏବେ ବହୁତ ଆମେ ଦେଖୁଛୁ ଭାଇରାଲ କପୁଲ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଯାଉଛନ୍ତି, ଯଦି ସେଥିରେ ସୁଯୋଗ ମିଳୁଛି, ଯାତ୍ରାକୁ ଯାଉଛନ୍ତି। ଯେମିତିକି ଆମେ ଏବେ ରିସେଣ୍ଟ ଦେଖିଥିଲେ ଯୋଉ ଆମର କାଳିଆ ଷଣ୍ଢ ଭାଇ, ସିଏ ଆଉ ଭାଉଜ ଦି ଜଣ ଯାକ ଯାଇଛନ୍ତି, ଯାତ୍ରା ଜଏନ୍ କରିଛନ୍ତି। ଆପଣଙ୍କର କିଛି ପ୍ଲାନିଂ ଅଛି ଯାତ୍ରାକୁ ଯିବା ପାଇଁ?
ହଁ, ମୋର ଯାତ୍ରାରେ ଯଦି ସୁଯୋଗ ମିଳେ ମୋତେ, ମୁଁ ଯାତ୍ରାକୁ ବି ଯାଇପାରିବି। ଆଲବମ୍ ଯଦି ଭାଇମାନେ ଯେଉଁ ଡାକିବେ ଆଲବମ୍ କରିବା ପାଇଁ, ଆଲବମ୍ କରିବି। କିଛି ଯଦି ଫିଲ୍ମରେ କାମ, ଫିଲ୍ମ ଲାଇନରେ କାମ ମିଳିଲା, ମୁଁ କରିବି, କିଛି ନାହିଁ। ମୁଁ ଦର୍ଶକମାନଙ୍କୁ ତ କବିତା କହିଲେ, ମୁଁ ତଥାପି ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି ଭାସ୍କର ଚ୍ୟାନେଲରୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଭାସ୍କର ଚ୍ୟାନେଲଟାକୁ ଆପଣଙ୍କ ମାନଙ୍କୁ ହାତ ଯୋଡ଼ିକି କହୁଛି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓଟା ଯଦି ବହୁତ ଭଲ ଲାଗିଲା, ଆପଣମାନେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Thank you ଭାଉଜ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ଯେଉଁ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ପ୍ରଦୀପ୍ତ ଭାଇ ଆଉ କବିତା ଭାଉଜଙ୍କ ସହିତ ଆମେ କଥା ହେଲେ। ତାଙ୍କର ଯେଉଁ ଜର୍ଣ୍ଣିଟା ରହିଛି ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକରେ, ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କୁ ସେତିକି ଭାଇରାଲ କରୁଛନ୍ତି, ଯାହା ମାଧ୍ୟମରେ ଆମେ ଆଜି ଭାଇ ଭାଉଜଙ୍କ ପାଖରେ ଆସିକି ପହଞ୍ଚି ପାରୁଛୁ। ତ ସେଇ ପ୍ରକାର ଭଲ ପାଇବାଟା ତାଙ୍କ ପାଇଁ ବଜାୟ ରଖନ୍ତୁ, ଯାହା ପାଇଁ ତାଙ୍କର ଯେଉଁ ଇଚ୍ଛାଟା ଅଛି ସେଟା ଯେମିତି ହେଲେ ପୂରଣ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।